କୁନି ହାତରେ ତିଆରି ଚାଲିଛି କୁନି ଗଣେଶ। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଏବେଠୁ ଆରମ୍ଭ ହେଲାଣି ମୂର୍ତ୍ତି ପ୍ରସ୍ତୁତି। ତେବେ କେନ୍ଦୁଝର ପାଟଣା ବ୍ଲକ ପଲାଣାଘାଟି ଗାଁରେ ଚତୁର୍ଥ ଶ୍ରେଣୀର ଝିଅ ରୂପାଲି ପ୍ରସ୍ତୁତ କରୁଛନ୍ତି ଗଣେଶ ମୂର୍ତ୍ତି। ନିଜର କୁନି କୁନି ହାତରେ ମାଟି ପିଣ୍ଡୁଳାକୁ ଦେଉଛନ୍ତି ଜୀବନ୍ତ ରୂପ। ନିଜେ ତୁଳି ଧରି ମୂର୍ତ୍ତିରେ ଦେଉଛନ୍ତି ରଙ୍ଗ। ଧ୍ରୁବଚରଣ ପଦ୍ମାବତୀଙ୍କର ସାନ ଝିଅ ହେଉଛନ୍ତି ରୂପାଲି। ଛୋଟବେଳୁ ଚିତ୍ରକଳା, ମୂର୍ତ୍ତି ତିଆରି ପ୍ରତି ତାଙ୍କର ରହିଛି ରୁଚି। ପ୍ରଥମେ କାଗଜରେ ଚିତ୍ର ଆଙ୍କିବା ସହିତ ଏବେ ବାଲି ଓ ମାଟିରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ନିର୍ମାଣ କରୁଛନ୍ତି। ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଏକ ପ୍ରଦର୍ଶିତ କରି ପ୍ରଥମ ସ୍ଥାନ ଅଧିକାର ବି କରିଛନ୍ତି। ବିନା କୌଣସି ପ୍ରଶିକ୍ଷଣରେ ଏତେ କମ୍ ବୟସରୁ ଏଭଳି ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରୂପାଲୀଙ୍କୁ ସରକାରୀ ସ୍ତରରେ ପ୍ରଶିକ୍ଷଣ ମିଳିଲେ ଆଗକୁ କଳା କାରିଗରୀରେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ଫାଷ୍ଟ ମୁଁ ମାଟି ବାଲିରେ ଚିତ୍ର ଆଙ୍କିଥିଲି, ତାପରେ କାଗଜରେ ଚିତ୍ର ଆଙ୍କିଥିଲି, ତାପରେ ମୂର୍ତ୍ତି ଗଢ଼ିଥିଲି। ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲି। ଫୋନରେ ଦେଖିଥିଲି ମୂର୍ତ୍ତି ଗଢ଼ିବା, ସେଥିପାଇଁ ମୁଁ ମୂର୍ତ୍ତି ଗଢ଼ିଥିଲି।
କେମିତି ସାର୍ ଜାଣିବା? ସେ ଯାହା ହଉ ଛୋଟବେଳୁ ତ ସେ ଗୋଟେ ଚିନ୍ତା କରିନଥିଲୁ, ଆମେ ବି ଭାବିନଥିଲୁ ଆଜ୍ଞା। ସେ ଧୀରେ ଧୀରେ କେମିତି ତାର ଅନୁକରଣ ସେ ଭଗବାନଙ୍କୁ ଜଣା, ସେ ଜଗନ୍ନାଥ ପ୍ରଭୁ, ଜଗନ୍ନାଥର ଜଗତର ନାଥ ଜଗନ୍ନାଥକୁ ଜଣା। ସେ ପ୍ରଭୁ ହିଁ ତାଙ୍କୁ ସାହା ହେଇଛନ୍ତି। ତେଣୁକି ସେ ଧୀରେ ଧୀରେ ଆଜ୍ଞା ଆଗକୁ ଆମେ ଆଶୀର୍ବାଦ କରୁଛୁ, ଆଗକୁ ସେ ବଢ଼ୁ ଆଉ।
ସେ ସାର୍ ଆଗକୁ ଶିଖିବ, କିନ୍ତୁ ତାକୁ କିଛି ସାର୍ ଟିକେ ଟ୍ରେନିଂ ମିଳିଲେ ସେ ଆଗକୁ ଯାଇପାରିବ। ଆଉ ସେଥିପାଇଁ ସାର୍ ତ ବ୍ୟବସ୍ଥା କିଛି କରିବାକୁ ସାର୍ ପଡ଼ିବ।